ମାନେ ଓକିଲ ସବୁବେଳେ ନିଜକୁ ନିଜେ ପ୍ରୋଟେକ୍ସନ୍ ଦିଏ ଫ୍ରମ୍ the beginning. ସ୍ୱାଧୀନତା ସଂଗ୍ରାମ ଆରମ୍ଭରୁ ଯେବେଠୁ ପ୍ରଫେସନ୍ ଆସିଛି। କିନ୍ତୁ ଆମର ଯେତେବେଳେ 1961 ଆଡ଼ଭୋକେଟ୍ସ ଆକ୍ଟ ଆସିଲା, ତା ଦେହରେ ଏଟା ପ୍ରାବିଧାନ ନାହିଁ। କାହିଁକିନା ଓକିଲ ହେଉଛି ସମାଜର ସବୁଠୁ ଶୃଙ୍ଖଳିତ ଲୋକ। ତେଣୁ ତା ଦେହରେ କୌଣସି ସ୍ୱାର୍ଥବାଦୀ ଲୋକ ଯଦି ତାଙ୍କୁ କୌଣସି ହିନିୟସ୍ ଆଟାକ୍ କଲା ବା କଲା, ଆମେ ତାର ପ୍ରତିବାଦ ଏମିତି ନୁହେଁ। ଆମର ଗୋଟେ କେନ୍ଦ୍ର ସରକାରଙ୍କ ପାଖରେ, କେନ୍ଦ୍ର ସରକାର ଅଲରେଡ଼ି ଏଇ ବାବଦରେ ବିଚାର କରୁଛନ୍ତି। ଆମର chairman Bar Council of India କାଲି ଆପଣ ଦେଖିଥିବେ CNN ନାହିଁ ସବୁଆଡ଼େ କହିଦେଇଛନ୍ତି, ଆମର ଅଲରେଡ଼ି ଆଡ଼ଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ ଆସୁଛି, ଆସିବାର ଅଛି। ତ ଆମର ଏଇ ଯେଉଁ ଆଜିର ଦିନଟା ଆମେ କେବଳ only to show off our solidarity। ଆମେ ଆନ୍ଦୋଳନ କରୁନୁ କାହାକୁ ଡରିକି ନୁହେଁ, ଆମେ କାହାକୁ ଡରିକି ଆନ୍ଦୋଳନ କରୁନୁ ନୁହଁ। ଆମର ବିବେକ ଆମକୁ କହିଲା ଆନ୍ଦୋଳନ କରି ଲାଭ କ'ଣ, ବହୁତ ଯେଉଁମାନେ ଲିଟିଗାଣ୍ଟ ଏଥିରେ ହଇରାଣ ହେଇଯାଉଛନ୍ତି। ତେଣୁ ଆମେ ଆମର ମଡସ୍ ଅଫ୍ ଅପରେଟିଂଟାକୁ ବଦଳାଉଛୁ। କଲମ ଛାଡ଼ ହେଉ କି ଯାହା ହେଉ, ଆମର ନନ୍ କୋଅପରେସନ୍ ଯେଉଁଟାକି ଅନ୍ୟଆଡ଼େ ସମସ୍ତେ ଜାଣିପାରିବେ। ଆଜି ପୀତବାସ ପଣ୍ଡା ମଲା, କାଲି ଆଉ କିଏ ମରିପାରେ, କିନ୍ତୁ ସେଇ ତାକୁ ପାଥେୟ କରିକି ଯେ ଆମେ କିଏ କ'ଣ ଗୋଟେ ରିନୋଭେଟିଭ୍ ହେବ ସେମିତି କି ନାହିଁ। ଆମର ଆସି ଆଜ୍ଞା ଦେଖନ୍ତୁ, କେନ୍ଦ୍ର ସରକାର ଯାହା ଚାହିଁବେ, ପାର୍ଲାମେଣ୍ଟ ସୁପ୍ରିମକୋର୍ଟ ଯାହା ଚାହିଁବ ସେ ଆକ୍ଟ ଆଣିବେ। ତା ମାନେ ନୁହଁ ଯେ ଗୋଟେ ଓକିଲ ଯାଇ କେଉଁଠି ଭଙ୍ଗାରୁଜା କରିଦେବ ତାକୁ ପ୍ରୋଟେକ୍ସନ୍ ମିଳିବ। ସେଇଥିରେ ଆଇନରେ ସବୁ ରହିବ, ଓକିଲ ତାଙ୍କ ଲିମିଟରେ ରହିବେ, ତେଣୁ ତାଙ୍କୁ ପ୍ରୋଟେକ୍ସନ୍ ଦିଆହେବ। ସବୁବେଳେ ନୁହେଁ, କେଉଁଠି ତାଙ୍କ କର୍ମକ୍ଷେତ୍ରରେ ପ୍ରୋଟେକ୍ସନ୍ ଦିଆହେବ, ତାଙ୍କ ଚାମ୍ବର ପାଖରେ ଅର୍ କୋର୍ଟରେ। ତେଣୁ ସେଇ ସବୁ ପ୍ରାବିଧାନ ହେବ, ବହୁତ ଶୀଘ୍ର ହେଇଯିବ। ଏ କେବଳ ଓକିଲ ନୁହନ୍ତି, ଆପଣମାନେ ବି ବହୁତ ଅସୁରକ୍ଷିତ ଅଛନ୍ତି। ଆପଣ ଗୋଟେ ଭଲ ନ୍ୟୁଜ୍ ଦେଲେ ଆପଣଙ୍କୁ ବି ଆଟାକ୍ କରାଯାଉଛି, ସାମ୍ବାଦିକମାନେ ବି ମରୁଛନ୍ତି। ଯେଉଁମାନେ ଫ୍ରି ଲଞ୍ଚ ରହୁଛନ୍ତି ଓକିଲ ସାମ୍ବାଦିକ, ତାଙ୍କ ଉପରେ ଯେତେବେଳେ ସେମାନେ ସତରେ ଯାଉଛନ୍ତି ଆଟାକ୍ ହେଉଛି। ତେଣୁ କେବଳ ଆମର ପ୍ରୋଟେକ୍ସନ୍ ନୁହେଁ, ଆପଣମାନଙ୍କର ବି ପ୍ରୋଟେକ୍ସନ୍ ଦରକାର। ତେଣୁ ଏ ଜିନିଷଟା ବହୁତ ଶୀଘ୍ର ଏହାର ଗୋଟେ ସମାଧାନ ହେବ।
ଓକିଲମାନେ ହେଉଛନ୍ତି ନ୍ୟାୟିକ ବ୍ୟବସ୍ଥାର ମେରୁଦଣ୍ଡ। ସେମାନେ ଆଜି ଭାରତବର୍ଷରେ ଯଦି ସମ୍ବିଧାନକୁ ରକ୍ଷା କରିବ, ଗଣତନ୍ତ୍ରକୁ ରକ୍ଷା କରିବ, ସେ ହେଉଛନ୍ତି ଓକିଲମାନେ। ଓକିଲମାନଙ୍କର ସୁରକ୍ଷା ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ଓକିଲମାନଙ୍କୁ ସୁରକ୍ଷା ଦେବା ସରକାରଙ୍କର ଏକାନ୍ତ କାମ୍ୟ। ଓକିଲ ହେଉ, ଜଜ୍ ହେଉ, ଏମାନଙ୍କ ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ। ଯେଉଁଭଳି ଭାବରେ ଗୋଟେ ବ୍ରୁଟାଲ ମର୍ଡ଼ର ହେଲା, ଆମର ବାର କାଉନସିଲର ମେମ୍ବର ଦୀପକ ପଣ୍ଡାଙ୍କୁ ସେ ଅତ୍ୟନ୍ତ ନୃଶଂସ ଭାବରେ ମାରିଛନ୍ତି ଏବଂ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିବା କଥା। 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ସରକାର ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରିନାହାନ୍ତି। ଆରେଷ୍ଟ କରନ୍ତୁ, କାହିଁକିନା ଓକିଲମାନେ ହିଁ ସମାଜର ବ୍ୟବସ୍ଥାକୁ ସୁଦୃଢ଼ କରାଇବେ, ଆଇନକୁ ସୁଦୃଢ଼ କରାଇବେ ଏବଂ ଗଣତନ୍ତ୍ରକୁ ରକ୍ଷା କରିବେ, ସମ୍ବିଧାନକୁ ରକ୍ଷା କରିବେ। ସେ ହେଉଛନ୍ତି ଆଡ଼ଭୋକେଟ୍।
ଆପଣ ଶୁଣୁଥିଲେ, ଓକିଲଟିଏ ହିଁ ସମ୍ବିଧାନକୁ ରକ୍ଷା କରିପାରିବ। ସାର୍, ଆପଣମାନେ ଆସିଛନ୍ତି ଯେତେବେଳେ ଇଏ କଲମ ଛାଡ଼ ଆନ୍ଦୋଳନ, ଇଏ ଗୋଟିଏ ପଟେ ଆପଣଙ୍କର ସୁରକ୍ଷାର କଥା ମଧ୍ୟ ଆସୁଛି ଏବଂ ସରକାରଙ୍କୁ ମଧ୍ୟ ଆପଣ ଏକ ପ୍ରକାର ଯଦି ଆମେ କହିପାରିବା ଏକ ଚେତାବନୀ ମଧ୍ୟ ଦେଉଛନ୍ତି କି ଆମକୁ ବି ସୁରକ୍ଷା ଦରକାର, ତାହେଲେ ଯାଇକି ଆମେ କାମ କରିପାରିବୁ ଶାନ୍ତିପୂର୍ଣ୍ଣ ଭାବରେ।
ଯେତେବେଳେ ସମାଜରେ ଓକିଲମାନେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରନ୍ତି, ସିଏ ସେଠି ଧନୀ ଗରିବ ବୋଲି ବିବେଚନା କରନ୍ତି ନାହିଁ ଏବଂ ସମାଜରେ ସମସ୍ତଙ୍କ ମଙ୍ଗଳ ପାଇଁ କାମ କରନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେଇ ପରିପ୍ରେକ୍ଷୀରେ ଯେତେବେଳେ ଜଣେ ଓକିଲଙ୍କୁ ତାଙ୍କୁ ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯାଉଛି, ତାହାକୁ ଭୁବନେଶ୍ୱର ବାର ଆସୋସିଏସନ ନିନ୍ଦା, ପ୍ରବଳ ନିନ୍ଦା କରିବା ସଙ୍ଗେ ସଙ୍ଗେ ଓଡ଼ିଶା ବାର ଆସୋସିଏସନର ସମସ୍ତ ସଭ୍ୟ ତାହାକୁ ନିନ୍ଦା କରୁଛୁ ଏବଂ ଓକିଲମାନଙ୍କ ପ୍ରୋଟେକ୍ସନ୍ ପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଓକିଲମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ। ଯେମିତି ସାମ୍ବାଦିକମାନଙ୍କୁ କୌଣସି ପ୍ରୋଟେକ୍ସନ୍ ନାହିଁ, ସେମିତି ଓକିଲମାନଙ୍କୁ କୌଣସି ପ୍ରୋଟେକ୍ସନ୍ ନାହିଁ। ଆମେ ସମାଜର ମଙ୍ଗଳକାରୀ ଲୋକ, ଆମେ ସମସ୍ତଙ୍କୁ ସାହାଯ୍ୟ କରୁଛୁ। ଯେମିତି ସାମ୍ବାଦିକମାନେ ସମସ୍ତ ସତ୍ୟ ସମାଜରେ ପ୍ରତିପାଦନ କରନ୍ତି, ସେଇଭଳି ଓକିଲମାନେ ମଧ୍ୟ ସମସ୍ତ ସତ୍ୟ ଏବଂ ନ୍ୟାୟ ଦେବା ପାଇଁ ସକାଳୁ ରାତି ପର୍ଯ୍ୟନ୍ତ 24 ଘଣ୍ଟା ଏଠି ସମସ୍ତଙ୍କ ସହିତ ରହି ପ୍ରଦାନ କରନ୍ତି। ଓକିଲ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ଜଜ୍ ହୁଅନ୍ତୁ, ଏ ସମସ୍ତଙ୍କୁ ନ୍ୟାୟ ଦେବା ହେଉଛି ସରକାରଙ୍କର ମୂଳ ନୀତି। ତେଣୁ ସମସ୍ତେ ନ୍ୟାୟ ଦେବା, ସମସ୍ତଙ୍କୁ ନ୍ୟାୟ ପାଇବା ପାଇଁ ଏମାନେ ହେଉଛନ୍ତି ଜଣେ ଜଣେ ଆବଶ୍ୟକ ବ୍ୟକ୍ତି।